ମେଲାଣି ନେଉଛନ୍ତି ମା। ଏଥର ଡିଜେ ମୁକ୍ତ ଓ ନିଶାମୁକ୍ତ ଭସାଣି। ବିଏମ୍ସି ପକ୍ଷରୁ ପାଞ୍ଚଟି ସ୍ଥାନରେ ହୋଇଛି ଅସ୍ଥାୟୀ ପୋଖରୀ। କୁଅଖାଇ, ଦୟା ଓ ଭାର୍ଗବୀରେ ଖୋଳା ହୋଇଛି ଅସ୍ଥାୟୀ ପୋଖରୀ। ନଦୀରେ କେମିକାଲ ଓ ପ୍ଲାଷ୍ଟିକ୍ ନ ପଡ଼ିବା ଲାଗି ବିଏମ୍ସି ତାର କୁଆଖାଇରେ ଦୁଇଟା ଓ ହଂସପାଳ ପଟ, ଦୟା ଓ ଭାର୍ଗବୀ ବାସୁଆଖାଇକୁ ମିଶାଇ ପାଞ୍ଚଟି ଅସ୍ଥାୟୀ ପୋଖରୀ କରିଛି। ଭସାଣି ଲାଗି ରାସ୍ତାଘାଟ ଓ ଆଲୋକୀକରଣ ବ୍ୟବସ୍ଥା କରିଛି ବିଏମ୍ସି। ଭସାଣି ସମୟରେ ଅଘଟଣ ରୋକିବା ଲାଗି ଅଗ୍ନିଶମ ଓ ଶାନ୍ତିଶୃଙ୍ଖଳା ଲାଗି ପୋଲିସ ପକ୍ଷରୁ ଫୋର୍ସ ନିୟୋଜିତ ହେବେ। ଏଣେତେଣେ ମୂର୍ତ୍ତି ବିସର୍ଜନ ନକରି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରିବା ପାଇଁ ଅପିଲ କରିଛି। ଭୁବନେଶ୍ୱରରେ ଆୟୋଜିତ ହେଉଛି ପାଞ୍ଚଟି ଜାଗାରେ ଭସାଣି ଉତ୍ସବ। ଶହୀଦ ନଗରରେ ଭୁବନେଶ୍ୱର ଭସାଣି ଉତ୍ସବ କମିଟି, ନୟାପଲ୍ଲୀରେ ରାଜଧାନୀ ମନ୍ଦିର ଭସାଣି ସୁରକ୍ଷା କମିଟି, ଏକାମ୍ର ଦୁର୍ଗା ମହୋତ୍ସବ, ଉତ୍ତର ଭୁବନେଶ୍ୱର ପଟେ ଦୁଇଟା ଭସାଣି ମହୋତ୍ସବ ଆୟୋଜିତ ହୋଇଛି। ପ୍ରଶାସନ ପକ୍ଷରୁ ଡିଜେ ବାରଣ ହୋଇଥିବାରୁ ଓଡ଼ିଶାର ପାରମ୍ପରିକ ବାଦ୍ୟ ଓ ଆଲୋକୀକରଣ ଉପରେ ଧ୍ୟାନ ଦେଇଛନ୍ତି। ଏହାସହ ରସୁଲଗଡ଼ ଓ ଦାରୁଠେଙ୍ଗ କୌଣସି କମିଟିକୁ ନଯାଇ ନିଜସ୍ୱ ଭସାଣି ଅନୁଷ୍ଠିତ କରିବେ। ଭୁବନେଶ୍ୱରରେ ଭସାଣି ଉତ୍ସବ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ପରିଚାଳନା ଲାଗି ମାର୍ଗଦର୍ଶିକା ଜାରି ହୋଇଛି। ଶୃଙ୍ଖଳିତ ଭସାଣି ଲାଗି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ।
ଦେଖନ୍ତୁ, ମେନ୍ ତ ଏଇଠି ହେଉଛି ସୁରକ୍ଷା ବ୍ୟବସ୍ଥା ଠିକ୍ ହେବା ଦରକାର, ଯେଉଁଟା ଆମର ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଆପଣମାନେ ତ ଦେଖି ସାରିଲେଣି ଯେ ପାଞ୍ଚଟା ଯେଉଁ ଆର୍ଟିଫିସିଆଲ ପଣ୍ଡ ହେଇଛି, ସେ ପଣ୍ଡରେ ଦୁଇଟି ପଣ୍ଡରେ ଯଦିଓ ପାଣି ବର୍ଷା ଯେଉଁ ବନ୍ୟା ପାଣି ଆସିକି ତାକୁ ଭସେଇ ନେଇଯାଇଛି ଗୋଟେ ସାଇଡ଼ରୁ, ସେଇଟା ମଧ୍ୟ ଆମେ ଇମର୍ଜେନ୍ସି ବେସିସ୍ରେ କାମ ଆରମ୍ଭ କରୁଛୁ। ଅଲରେଡ଼ି ସରିବା ଉପରେ ହେଇଗଲାଣି, ସେ ହେଇଯିବ, କିଛି ଅସୁବିଧା ନାହିଁ। ଆମର ମେନ୍ ଯେତେବେଳେ ବିସର୍ଜନ ପାଇଁ ଆସିବ ମେଢ଼ ଗୁଡ଼ିକ, ସେ ପୂର୍ବରୁ କାମ ହେଇଯିବ। କିନ୍ତୁ ମେନ୍ କଥା ହେଉଛି ଯେଉଁ ଫୁଲ ଆଉ ପୂଜା ସାମଗ୍ରୀ ଏଇଠି ପକାଉଛନ୍ତି, ୱାଟର ପଲ୍ୟୁସନକୁ ଆମେ ରୋକିବା ପାଇଁ ଏଇଠି ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆମେ ତ ଆମ ଦୃଷ୍ଟିରୁ ଆମେ ଠିକ୍ କାମ କରୁଛୁ। ଏଠି ଯାହା ଲୋକ ଲଗା ହେଇଛି, 30ଟା ଲୋକ ହାଇଡ୍ରା ଲାଗିଛି ମୂର୍ତ୍ତି ପକାଇବା ପାଇଁ। କିନ୍ତୁ ନଦୀର ଜଷ୍ଟ ଏଇ ଆମର ଆର୍ଟିଫିସିଆଲ ପଣ୍ଡର ବନ୍ଧର ସେପଟରେ ଆପଣ ଦେଖନ୍ତୁ କେତେ ବସ୍ତା ଭାସିକି ଯାଉଛି ଫୁଲ। କାରଣ ଏଇଠି ନଦୀ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଥାଇକି ଲୋକମାନେ ବସ୍ତା ଫିଙ୍ଗି ଦେଉଛନ୍ତି। ଏତେ ଆୱାରନେସ୍ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତେଣୁ ପୋଲିସକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଡିସିପିଙ୍କୁ, ଯେ ସେ ଏବେ ଦୁଇ ଜଣ ପୋଲିସ ଦେବେ ଜଗିବା ପାଇଁ, ଯେ ଲୋକମାନେ ନିଜେ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଥିବେ, ଆମେ ସେ ପର୍ଯ୍ୟନ୍ତ 100% କେବେ ଆଚିଭ୍ କରିପାରିବା ନାହିଁ ପଲ୍ୟୁସନକୁ ରୋକିବା ପାଇଁ। ଏନି ହାଉ ଆମେ ତ ଆମ କାମ କରୁଛୁ। ଏଇ ବ୍ରିଜ୍ର ସେପଟ ସାଇଡ଼୍ରେ ଠିଆ ହେଇକି ପକାଉଛନ୍ତି। ଆମେ ଉପରେ ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିପାରିବୁନୁ, ସେଇଟା ପୋଲିସର ଦାୟିତ୍ୱ। ଆମେ ଅଲରେଡ଼ି ତାଙ୍କୁ ଇନଫର୍ମ କରିସାରିଛୁ। କିନ୍ତୁ ଆମର ଯେଉଁଗୁଡ଼ିକ ହେଉଛି, ଆପଣ ଦେଖନ୍ତୁ, ପଡ଼ିଗଲା ପରେ ହାଇଡ୍ରା ମୂର୍ତ୍ତି ଉଠାଉଛି ଏବଂ ଫୁଲ ଗୁଡ଼ାକ ମଧ୍ୟ ଆମ ଲୋକ ରହିଛନ୍ତି, ଉଠେଇ ଦେଉଛୁ। ଚେଷ୍ଟା କରୁଛୁ ଆମେ ସବୁ ଛଅଟି ଯାକ ପୋଖରୀରେ ସବୁଗୁଡ଼ିକ ଏଇଭଳି ବ୍ୟବସ୍ଥା କରୁଛୁ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।